ଏଠି 5 ଟଙ୍କିଆ ଆହାର ଖାଇବାକୁ ଯାଇଥିଲୁ, ଆଜି ଏତେ ଭିଡ଼, ଆମେ ଖାଇପାରିଲୁନି। ସେ ଜଣେ ବଡ଼ ଭାଇ ଥିଲେ, ଆମକୁ ସାହାଯ୍ୟ କଲେ ବୋଲି ଆମେ 20 ଟଙ୍କାରେ ଖାଇଲୁ। କେଉଁଠୁ ଆଣି ଖାଇବୁ? ଆମକୁ ପଇସା କିଏ ଦେବ? ଏ ସରକାର ଚାହୁଁଛି ପିଲା ମରିଯାଆନ୍ତୁ।
ଯାଇଛି। ଆମ ମେରିଟ୍ ବି ୟାଙ୍କ ପାଖେ ଅଛି। ଏମାନେ ଡିଭି ଦେଲେ ଆମେ ଡକୁମେଣ୍ଟ ଭେରିଫିକେସନ କରିବୁ, ମେରିଟ୍ ପାଇଲେ ଚାକିରି ପାଇବୁ। ବର୍ତ୍ତମାନ ପିସିଏମ୍, ସିବିଜେଡ୍ ସମସ୍ତେ ପାଇଲେଣି, ମାସର ଦରମା ପାଇଲେଣି। ଆମର ଗୋଟେ ଗୋଟେ ମାସର 45-50 ହଜାର ଦରମା ଯାଉଛି ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର ଓଏସ୍ଏସ୍ସି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସମ୍ପର୍କରେ। ଏହି ଆନ୍ଦୋଳନ ପରୀକ୍ଷା ବିଳମ୍ବ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ନେଇ ଭିଡ଼ିଓଟି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେମିତି ଅଧା ରାତିରେ ରାସ୍ତା ଉପରେ ବସି ଓଏସ୍ଏସ୍ସି ଅଫିସ ସାମ୍ନାରେ ବସି ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ସରକାରଙ୍କୁ କୌଣସି ଫରକ ପଡ଼ୁନାହିଁ। କାହିଁକି ଯେ ପଡ଼ିବ, ସରକାର ତ ନିଜେ ଯାଇଛନ୍ତି ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ। ଦେଖିନିଅନ୍ତୁ ଟିକେ ଭିଡ଼ିଓଟାକୁ। ଆମ ସରକାର କେମିତି ହାତୀ ଉପରେ ବସି ବୁଲୁଛନ୍ତି। ଅନେକ ଓଏସ୍ଏସ୍ସି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି ଯେ ପରୀକ୍ଷା ତାରିଖ ବିଳମ୍ବ ହେଉଛି, ତାଙ୍କର ଭବିଷ୍ୟତ ନିଯୁକ୍ତି ଅନ୍ଧାର ହେଉଛି। ଗତ କିଛି ଦିନ ହେବ ଅନେକ ଛାତ୍ର ଓଏସ୍ଏସ୍ସି ଅଫିସ ସାମ୍ନାରେ ବସି ଆନ୍ଦୋଳନ କରିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ବିଭିନ୍ନ ପରୀକ୍ଷା ଏବଂ ମେରିଟ୍ ଲିଷ୍ଟରେ ବିଳମ୍ବ ଓ ସଠିକ୍ ସୂଚନା ନଥିବାରୁ ତାଙ୍କର ଭବିଷ୍ୟତ ସ୍ଥିର ହେଉଛି।
ଆଉ ୟାଙ୍କ ଠାରୁ ଅମଣିଷ ଦୁନିଆରେ ଆଉ କେଉଁଠି ନାହାନ୍ତି। ଏମାନେ ଚାକିରି କଣ୍ଡକ୍ଟ କରିବା ପାଇଁ ସକ୍ଷମ ନୁହଁ। ଏକ୍ଜାମିନେସନକୁ ଗୋଟେ ଆନ୍ସର କି ଗୋଟେ ପରୀକ୍ଷାର ଚାରିଥର ପାଞ୍ଚ ଥର ବାହାରିବ ଆନ୍ସର କି। ଆର୍ଟ୍ସ ଓଡ଼ିଆର ସପ୍ତମ ଷ୍ଟ୍ରାଇକ୍ ଏଇଟା। ସପ୍ତମ ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନ। କାଲି ରାତିରେ ବି ଆମେ ରହିଥିଲୁ, ଆଜି ରାତିରେ ବି ରହିବୁ।
ଓଏସ୍ଏସ୍ସି ପ୍ରଶାସନ ତୁରନ୍ତ ସମାଧାନ ଦେବାକୁ ଦାବି କରିଛନ୍ତି। ସେପଟେ ପ୍ରଶାସନ ପ୍ରକାଶ କରିଛି ଯେ ସମସ୍ତ ପରୀକ୍ଷା ଏବଂ ମେରିଟ୍ ଲିଷ୍ଟ ଦ୍ରୁତ ଭାବେ ଜାରି କରାଯିବ। ତଥାପି ଏପର୍ଯ୍ୟନ୍ତ ନିଶ୍ଚିତ ତାରିଖ ଘୋଷଣା ହୋଇପାରିନାହିଁ। ଛାତ୍ର ସଂଘ ଏବଂ ଅନ୍ୟାନ୍ୟ ସମ୍ପାଦକ ଓଏସ୍ଏସ୍ସି ପ୍ରଶାସନ ଉପରେ ଚାପ ପକାଇଛନ୍ତି। ସମସ୍ତ ପରୀକ୍ଷା ଏବଂ ମେରିଟ୍ ଲିଷ୍ଟ ସଠିକ୍ ସମୟରେ ବାହାରକୁ ବାହାର କରିବା ଉଚିତ। ଦର୍ଶକ ବନ୍ଧୁ, ଏହି ଖବର ସବୁ ଓଏସ୍ଏସ୍ସି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣମାନେ ଦେଖିପାରୁଥିବେ ଯେ କେମିତି ଅଧ ରାତିରେ ଥଣ୍ଡାରେ ରାସ୍ତା ଉପରେ ବସି ପ୍ରୋଟେଷ୍ଟ କରୁଛନ୍ତି ଛାତ୍ରଛାତ୍ରୀ। ଆପଣଙ୍କୁ କ'ଣ ଲାଗୁଛି, ସରକାର କ'ଣ ତାଙ୍କ କଥା ଶୁଣିବେ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।